ଜନିତ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷତି। ଖଇରା ନଦୀରେ ଭାସିଗଲା ଛୁଆ ହାତୀ, ଭୀମପୁର ସ୍କୁଲରେ ପଶିଲା ପାଣି, ପିଠାଗୁଡ଼ିରେ ଭାଙ୍ଗିଲା ବ୍ରିଜ୍। ଲଗାଣ ବର୍ଷାରେ ଗୁଣପୁର ବ୍ଲକର ପାହାଡ଼ିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ଷା ପାଣିରେ ସବୁଆଡ଼େ ବେହାଲ ସ୍ଥିତି। ନଦୀ ନାଳରେ ପ୍ରବଳ ପାଣି। ପାହାଡ଼ରୁ ପାଣି ଆସି ଜମିରେ ମାଡ଼ି ବାଲିଚର ସୃଷ୍ଟି କରିଛି। ପ୍ରଥମ ଲଘୁଚାପ ଜନିତ ବର୍ଷାରେ ଏହି ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। ଭୀମପୁରଠାରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପାଣି ପଶିଛି। ସେ ଭିତରେ ହଷ୍ଟେଲରେ ପିଲାମାନେ ଅକଥନୀୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଗାଁ ପାଖରେ ଥିବା ଏକ ନାଳର ଆଡ଼ିବନ୍ଧ ଭାଙ୍ଗିଯିବାରୁ ସ୍କୁଲ ଭିତରେ ବିଳମ୍ବିତ ରାତିରେ ପାଣି ପଶିଯାଇଥିଲା। ଗ୍ରାମବାସୀଙ୍କ ସହ ଶିକ୍ଷକମାନେ ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ଖଇରା ମେରିଙ୍ଗି ସାନ ନଦୀ ନାଳରେ ଏକ ଛୁଆ ହାତୀ ଭାସିଯାଇଛି। 6 ଟିକିଆ ହାତୀପଲ ସେହି ଅଞ୍ଚଳରେ ରହୁଥିବା ବେଳେ ଛୁଆ ହାତୀଟି ପାଣି ସୁଅରେ ଭାସି ଯାଇଥିଲା। ଭୀମପୁର ପଞ୍ଚାୟତର ପିଠାଗୁଡ଼ିରେ ବ୍ରିଜ୍ ଭାଙ୍ଗିଯାଇଛି। ଫଳରେ ଭୀମପୁରଠାରୁ ପଦ୍ମପୁର ବ୍ଲକ ମଧ୍ୟରେ ସେହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶଗଡ଼ା ପଞ୍ଚାୟତର ଅଙ୍ଗରାଗୁଡ଼ାଡ଼ା ଅଞ୍ଚଳରେ ପାହାଡ଼ ପାଣି ଆସି ଧାନ ଜମିରେ ମାଡ଼ି ଯାଇଥିଲା। ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇ ଧାନ ଫସଲ ନଷ୍ଟ ହୋଇଛି। 50 ହେକ୍ଟର ଜମିରେ ଧାନ ତଳି କ୍ଷତି ହୋଇଥିବା କୃଷି ବିଭାଗ ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।